ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ବଜାର ଅଞ୍ଚଳରେ ଏକ ପାଗଳା କୁକୁର ତାର ଆତଙ୍କ ଜାରି ରଖିଛି, ଯାହାକି ଗୋଟିଏ ଦିନ ମଧ୍ୟରେ ପାଗଳ କୁକୁର କାମୁଡ଼ାରେ 15ରୁ ଅଧିକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ତେଣୁ ଏହି ଘଟଣାକୁ ନେଇ ଠାକୁରମୁଣ୍ଡା ବଜାରରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ଲୋକମାନଙ୍କୁ କୁକୁର କାମୁଡ଼ିବା ପରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଔଷଧ ମିଳୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବସଷ୍ଟାଣ୍ଡରେ ମୁଁ ଡ୍ୟୁଟି କରେ। କିନ୍ତୁ ମୁଁ ଯେତେବେଳେ ଗୋଟେ ବସ୍କୁ ପଇସା ପାଇଁ ଆସିଛି ରୋଲ୍ଟି ନେବା ପାଇଁ, ସେଇ ଟାଇମ୍ରେ ହଠାତ୍ ଗୋଟେ କୁକୁର ଆସିକି, କଳା କୁକୁର ଗୋଟେ ମୋ ଗୋଡ଼େଇକିରି କାମୁଡ଼ିଦେଲା। ମୁଁ ସେଇ ଟାଇମ୍ରେ ହଠାତ୍ ସାଙ୍ଗେ ସାଙ୍ଗେ ତାକୁ ଧୋଇକି ଆଉ ହଳଦୀ ମାରିକି ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିଲା ପରେ ସେ କହୁଛନ୍ତି, ଆଉ ଯାଅ ଦେଖିବ ସେଠି ଡ୍ରେସିଂ କରେଇନିଅ।
ଆଚ୍ଛା, ଇଞ୍ଜେକ୍ସନ୍ ଦେଲେ କୁକୁର କାମୁଡ଼ା?
ଇଞ୍ଜେକ୍ସନ୍ କାମୁଡ଼ା ମେଡ଼ିସିନ ବି ନାହିଁ ଏଠି।
ଭ୍ୟାକ୍ସିନ୍?
ଭ୍ୟାକ୍ସିନ୍ ବି ନାହିଁ।
କ'ଣ କହିଲେ ଡକ୍ଟର?
କହିଲେ ଏଠୁ କଟକ ନହେଲେ ପଳାଅ, ନହେଲେ କିଣିକିରି ଇଞ୍ଜେକ୍ସନ୍ ଦିଅ।
Thank you.
Chamakpur ପାଖରେ କାମୁଡ଼ିଲା। ମୁଁ ସେଠୁ ଆସିକି ଅଧିକା ସାର୍ଙ୍କୁ ଦେଖା କରେଇଲି। ତାପରେ ଖାଲି ଟିକେ କ'ଣ ଡ୍ରେସିଂ କରିଦେଲେ।
ଆଉ କ'ଣ କହିଲେ?
ମୁଁ ବାହାରେ ବସିଥିଲି। କିଛି ସମୟ ବସିଲା ପରେ ବ୍ଲଡ଼ିଂ ହେଲା, ବ୍ଲଡ଼ ବନ୍ଦ ହେଲାନି। ଅଧିକାରୀ ସାର୍ କହିଲା ପରେ ତା ତ ଖାଇତେ ପଳେଇଥିଲି। କିଛି ସମୟ ବସିଲା ପରେ ଢେର ବ୍ଲଡ଼ ପଳେଇଲା। ତାପରେ ସେମାନେ ଆସିକି, ଷ୍ଟାଫ୍ ଆସିକି ଷ୍ଟିଚ୍ ମାରିଲେ ଆଉ।
ଆଚ୍ଛା, ତୁମ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ କି?
ନା, ଦେଇନାହାନ୍ତି। ନାହିଁ।
କ'ଣ କହିଲେ? କ'ଣ କହିଲେ?
ଏଠି ମେଡ଼ିସିନ ନାହିଁ। ଭ୍ୟାକ୍ସିନ୍ ନାହିଁ କହିଲେ।
ଆଚ୍ଛା, ତାପରେ କ'ଣ କହିଲେ?
କହିଲେ ଘସିପୁର ଯିବା ପାଇଁ କହିଲେ ଆଉ।
ଆଚ୍ଛା।
ତେବେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ସରକାର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର କଥା କହୁଥିବା ବେଳେ ସାମାନ୍ୟ କୁକୁର କାମୁଡ଼ା ଭ୍ୟାକ୍ସିନ୍ ନ ମିଳିବା ବାସ୍ତବିକ ଦୁଃଖର ବିଷୟ। ତେବେ ଏହି ସମସ୍ୟା ଯେ କେବଳ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତା ନୁହେଁ, ବରଂ ଜିଲ୍ଲାର ଅନ୍ୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହିଭଳି ଦେଖିବାକୁ ମିଳେ।
ଦେଖନ୍ତୁ, କାଲିଠୁ ତ ପ୍ରାୟ 15ରୁ 20 ଜଣଙ୍କୁ କୁକୁର, ଗୋଟେ ପାଗଳ କୁକୁର କାମୁଡ଼ିଛି। ସେମାନେ ସବୁ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଆମେ ଯେହେତୁ ଭ୍ୟାକ୍ସିନ୍ର ସୁବିଧା ନାହିଁ କି ଇମ୍ୟୁନୋଗ୍ଲୋବୁଲିନ୍ର ସୁବିଧା ନାହିଁ, ଆମେ ଖାଲି ପ୍ରାଇମେରୀ ଟ୍ରିଟମେଣ୍ଟ କରି, ଡ୍ରେସିଂ କରି ତାଙ୍କୁ ସବୁ ଘସିପୁରା ଏଚ୍ଡିଏସ୍କୁ ସ୍ଥାନାନ୍ତରିତ କରୁଛୁ। ଆଉ ଆମେ ନିରୁପାୟ, ଆଉ ଭ୍ୟାକ୍ସିନ୍ ନାହିଁ କି ଇମ୍ୟୁନୋଗ୍ଲୋବୁଲିନ୍ ବି ଯେଉଁଟା ଦରକାର, ମାନେ ରେବିସ୍କୁ ନିୟନ୍ତ୍ରଣ କରିବାକୁ, ସେଇଟା ଆମ ପାଖରେ ନାହିଁ।
ସାର୍, ଏଇଟା କେବେଠୁ ସରିଲାଣି ଠାକୁରମୁଣ୍ଡା?
ମୁଁ ତ ଦେଖିବା ଭିତରେ 2-3 ମାସ ହେଲାଣି ନାହିଁ ଭ୍ୟାକ୍ସିନ୍। ଓଡ଼ିଶାରେ ହିଁ ନାହିଁ, ବହୁତ କମ୍। ସେ ଏସ୍ସିବିର ମିଳୁଛି ଆଉ ଘସିପୁରା ଥିବ ଦେଖିଦେବେ। ଏଠି ଇମ୍ୟୁନୋଗ୍ଲୋବୁଲିନ୍ ବି ନାହିଁ। ୟାଙ୍କର ଇମ୍ୟୁନୋଗ୍ଲୋବୁଲିନ୍ ଦରକାର, କାରଣ ରକ୍ତ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।